ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବସିଗଲି ସକାଳୁ ଚା ଚୁଡ଼ା ଭଜା ଖାଇବି। ନଡ଼ିଆ ଟିକେ ଆଣିଛି। ସବୁଦିନ ତ ସେଇ ଚା, ଚୁଡ଼ା ଭଜା, ନଡ଼ିଆ, କ'ଣ ଖାଇବ? ପିଲେ ଇପି କରୁଛନ୍ତି, ଖାଇବେ। ତୋର ଗୋଳେଇବି ନା ତୁ ଆସିଲେ ଗୋଳେଇକି ଖାଇବୁ ମାମୁନି? ଆସ ଖାଇବ। ହୁଁ, ଦିଟା କରିବୁ କି ଚାରିଟା କରିବୁ, ଯେତେ ଖାଇପାରିବ ସେତେ କରିଦିଅ ଯା। ହାଇ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ସୁନା କୋଚିଂ କି।
କମ୍ପ୍ଲେନ ଦବ।
ଇଏ ହେଲା ମାମୁନି, ଇଏ ହେଲା ଲିଜା।
ନୂଆ ଅତିଥି ତମ ବ୍ଲଗରେ ନା?
ତା ଚାବି, ଦୋକାନ ଚାବି ନେଇକି ପଳେଇଥିଲା ତ।
ହଁ।
ହଉଛି ଆମେ ଯାଇଥିଲୁ। ଏମିତି କଲେ ଦେଖାଯାଉଛି। କଣ କହ, କେମିତି ଲାଗୁଛି? ଏତେ ବାଟ ଚାଲି ଚାଲି ଆସିଲେ, କେମିତି ଲାଗିଲା?
ଲିଜା। ଭଲ ଲାଗିଲା, ଇଭିନିଂ ୱାର୍କ ହେଇଗଲା।
ଇଭିନିଂ ୱାର୍କ ଏଇଠି କ'ଣ ନହେଲେ ଇଭିନିଂ ୱାର୍କରେ ଆମେ ଆସିଥିଲୁ, ଚାବି ନେଇକି ଯାଉଛୁ। ତ ଗଲେ ଯାଇକି ସେଠି ଦୋକାନରେ କଥାବାର୍ତ୍ତା ନା କ'ଣ? ତୁ କ'ଣ କହୁନୁ? ଆମକୁ ବେଶୀ କଥା। ଫ୍ରେଣ୍ଡସ୍, କ'ଣ କରୁଛନ୍ତି, କେମିତି କ'ଣ? ମୁଁ ଦୋକାନକୁ ଆଜି ଶନିବାର ତ ମୁଁ ଆଜି ଦୋକାନକୁ ସନ୍ଧ୍ୟାବେଳେ ଆସିଲି। ତ ଦିନ ସାରା ଆଜି ଘରେ ଥିଲି। ତାପରେ କ'ଣ କହିବି? ଖାଇଯାଉଛି କାହିଁକି ବସିଛି। ଆଜି ତ ଫାଙ୍କା ଅଛି। ତ ଶୋଇ ପଡ଼ିଥିଲି ଆଜି ବହୁତ ଦିନ ପରେ ଶୋଇ ପଡ଼ିଥିଲି ଖରାବେଳେ। ବହୁତ ଦିନ ପରେ ଆଜି ଘରେ ରହିଥିଲି ତ ଖରାବେଳେ ଟିକେ ଶୋଇ ପଡ଼ିଥିଲି। ଶୋଇ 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 ପଡ଼ିଲି। 2ଟା ବେଳକୁ ଉଠିକି ଖାଇଲି। ମାମୁନି ଥିଲା ନା, ରୋଷେଇ କଲା। ହେଉଛି ମୁଁ 2ଟା ବେଳକୁ ଉଠିକିରି ଖାଇଲି। ଖାଇକି ଏପଟ ସେପଟ ହେଇକି ତାପରେ ସୁନା ଦୋକାନ ଚାବିଟା ତା ବ୍ୟାଗରେ, ସ୍କୁଲ ଟିଉସନ ଯାଇଥିଲା, ଟିଉସନ ବ୍ୟାଗରେ ନେଇକି ପଳେଇଥିଲା ସେ। ଆଉ ତାର ମନେ ନାହିଁ, ସେ ନେଇକି ପଳେଇଥିଲା। ତ ତା ଟିଉସନ ଗଲି। ସେ ଏତେ ଦିନ ହେଲାଣି ଟିଉସନ, 2 ବର୍ଷ ହେଲାଣି, କିନ୍ତୁ ମୁଁ ଯାଇନଥିଲି ତାଙ୍କ ଟିଉସନ। ସେ କେଉଁଠି ହୁଏ ଦେଖିଛି ଯଦିଓ, କିନ୍ତୁ ଭିତରକୁ ଯାଇନଥିଲି। ତ ସାର୍ଙ୍କୁ ଏମିତି ସାମ୍ନାସାମ୍ନି ବି କଥା ହେଇନଥିଲି ସାର୍ଙ୍କ ସହିତ। ଫୋନରେ କଥା ହୁଏ, କିନ୍ତୁ ସାମ୍ନାରେ କଥା ହେଇନଥିଲି। ତ ଆଜି ସେ ଚାବି ନେଇଗଲା ବୋଲି ମୁଁ ଯାଇଥିଲି ଟିଉସନ। ଏମିତି କଥାବାର୍ତ୍ତା ଇଏ ହେଇକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଳକୁ ଆସିକି ତ ଦୋକାନ ଖୋଲିଛି, ବସିଛି। ଯାହା ଯେମିତି ବେପାର ହେବା କଥା ହେଲା। ଯାଉଛି ଏବେ ଆସିକି ଟାଇମ୍ 9ଟା ବାଜିବ। ଘରକୁ ପଳେଇବି। ଆଗକୁ ସବୁ ଏତେ ସବୁ ଥୁଆଥୁଇ କରିକି ପଳେଇବି। ଆଉ ଟିକେ ନ ଗଲେ ଥୁଆଥୁଇ କରିଦେବା, ଯିବା। ଆଉ ଆପଣମାନେ କ'ଣ କରୁଛନ୍ତି? ମେସେଜ କମେଣ୍ଟରେ କମେଣ୍ଟ କିଛି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆପଣମାନେ ଚାହିଁଲେ ତ କାହାକୁ ଉଠେଇ ପାରିବେ, ଆପଣମାନେ ଚାହିଁଲେ କାହାକୁ ପକେଇ ପାରିବେ। ତ ପବ୍ଲିକଙ୍କ ହାତରେ ସବୁ ଅଛି, ଲୋକଙ୍କ ହାତରେ। ତ କ'ଣ ଆଉ ଦୋକାନରେ ତ ବସିଛି। ଗୁଡ଼ୁ ଖାଇ ତ ଆକ୍ରାନ୍ତ କରୁଛି। ଯେତେ ଯୁଆଡ଼େ ଯାହା ବନ୍ଦ କଲେ ବି ସେ କେମିତି ପେଲା ଠେଲା କରିକି ଆସୁଛି, ପଟା ଫଟା ସବୁ ଆଡ଼ି ଆଡ଼ି କରିକି ଆସୁଛି।
କ'ଣ କରିବି? ଭାରି ଦୋକାନକୁ ଆସିଲେ ଭାରି ଟେନସନ୍ ଲାଗୁଛି। ଘରକୁ ଗଲେ ଟେନସନ୍, ଇଆଡ଼େ ଆସିଲେ ଟେନସନ୍, ଚାରିଆଡ଼େ ଖାଲି ଟେନସନ୍ ଆଉ ଟେନସନ୍। କେତେବେଳେ ଗୋଟେ ଭଲରେ ଗୋଟେ ମଣିଷ ମାଇଣ୍ଡ ଫ୍ରି କରିକି ରହିବ ବୋଲି ସେମିତି କିଛି କଥା ନାହିଁ। ମାଇଣ୍ଡ ଫ୍ରି ହେବନି ଭାବୁଛି ବୋଧେ। ଆଉ ସବୁବେଳେ ଟେନସନ୍ ଖାଲି, ଆଉ କ'ଣ କରିବ? ଟିକେ ଦୋକାନରେ ଅଛି ତ ସେଥିପାଇଁ ଟିକେ ସ୍ଲୋ ସ୍ଲୋ କଥା କହୁଛି। ଲୋକ ଅଛନ୍ତି ଏଇ ସାଇଡ଼ରେ। ତ ନୂଆ ନୂଆ ବ୍ଲଗ୍ ବନେଇଲେ ଯାହାହେଲେ ବି ଟିକେ ଲାଜ ଫାଜ ଏମିତି ଲାଗିବ। ତାପରେ ପୁରୁଣା ହେଇଗଲା, ଲାଜ ଫାଜ ଆଉ ମାନେ ଏତେ ଆଉ ଇଏ ଲାଗିବନି, ଅଭ୍ୟାସ ହେଇଯିବ ନା, ଆଉ ସେମିତି ଲାଗିବନି। ଭଲ। ନୂଆ ନୂଆ ତ କାଳେ କିଏ ଦେଖିଦେବ, କାଳେ କିଏ ଶୁଣିଦେବ, ଏଇ ତ ଗୋଟେ ମନରେ ଥାଏ। ଆଉ ପାନ ଖାଇବେ? ପାନ ଏଇଟା ମୋର ଖରାପ ଅଭ୍ୟାସ ଗୋଟେ ଅଛି। ତ ମୁଁ ତ ବସିଲା ମାନେ ମନ ଭାବିବି ପାନ ଖାଇବିନି ବୋଲି ଭାବେ, କିନ୍ତୁ ପୁଣି କ'ଣ ହୁଏ, କେତେ ଆଉ ଚାପି ହେଇକି ରହିବି, ତ ଗୋଟେ ଖାଇଦେବି। ପୁଣି ଗୋଟେ ଖାଉ ଖାଉ ଯୋଡ଼େ ଖାଇବି, ଯୋଡ଼େରୁ ଏମିତି ତିନି ଚାରିଟା ପାଞ୍ଚଟା ଖଣ୍ଡେ ଖାଇଦିଏ। ନ ଖାଇବି ନ ଖାଇବି, ଯଦି ଖାଇବି ପୁରା ଲଗାତାର ଖାଇବି ଏମିତି। ଆଉ ଆଜି ତ ଆମର ମାମୁନି ରୋଷେଇ କରିଥିଲା, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଥିଲା, ଛୁଇଁ ଭଜା ବୋଲି ଭାଜିବ ବୋଲି କାଟିକି ଥୋଇ ଦେଇଛି, ଖାଲି ତରକାରୀ ହେଇଥିଲା। ତାପରେ କାକୁଡ଼ି ଏମିତି ଖାଇଦେଲୁ, ଆଉ କିଛି ହେଇନଥିଲା। ସେ ରୋଷେଇ କରିଥିଲା, ମୁଁ ପୁରା ଶୋଇଲି ସୁନା ଉପରେ। ଆଜି ରାଗିଥିଲି ଝିଅ ଉପରେ, ରାଗିକି ଶୋଇଲି। ତାପରେ ଉଠିକି ଆସିବି ବୋଲି ଭାବିଲା ବେଳକୁ ତ ଚାବି ନେଇକି ସେ ପଳେଇଛି। ଆଉ ମଣିଷ ଜୀବନ ମାନେ ସୁଖ ଦୁଃଖ ସବୁ ଲାଗିକି ରହିଛି। ମଣିଷ କାହା ଜୀବନ ଏମିତି ଗୋଟେ କିଏ କେଉଁ ମଣିଷ ନାହିଁ, କିଏ ଗୋଟେ ଗ୍ୟାରେଣ୍ଟି ଦେଇ କହିବନି ଯେ ତା ମନ ମାନେ ଜୀବନରେ ଦୁଃଖ ନାହିଁ ବୋଲି। ତ ଯେମିତି ହେଲେ ସମସ୍ତଙ୍କର କିଛି ନା କିଛି ଗୋଟେ ଦୁଃଖ ଥିବ। କାହାର ବେଶୀ ହେଲେ କାହାର କମ ଥାଏ, ଆଉ ଏଇ ତ କଥା। ନହେଲେ କିନ୍ତୁ ଦୁଃଖ ଥିବ ନିଶ୍ଚିନ୍ତ, ଯେତିକି ଅନୁଭବ କରିପାରୁଛି। ଲାଇଟ୍ଟା ପଡ଼ୁଛି, ଦେଖାଯାଉନି। ଲୋକ ବି ନାହାନ୍ତି, ବଜାର ଫାଙ୍କା। ଆମର ଏଇଠି ଗୋଟେ ପିଲାଟେ କାଲି ଗାଡ଼ି ଆକ୍ସିଡେଣ୍ଟ ହେଇକି ମରିଯାଇଥିଲେ। ପୁରା ନିସ୍ତବ୍ଧ ଲାଗୁଛି ଟୋକାଟେ ପୁରା। କ'ଣ କରିବା, ଯାହା ବେଳା ଯେତିକିରେ ଥିବ ସେ ସେତିକିରେ ଯିବ। କହିଲେ ହବନି କିଛି କି ନା। ପାନ ଖାଇବେ? ଖାଆନ୍ତୁନି ପାନ ଅଭ୍ୟାସ ଜମା କେହି କରିବେନି, ଭଲ ନୁହଁ। ମୁଁ ବସିଛି ବୋଲି ଏମିତି ଖାଇଦେଉଛି ଖୁସିରେ। ଭଲ ନୁହଁ ଲୋକ ଜାଣନ୍ତି, କିନ୍ତୁ ତଥାପି ଖାଆନ୍ତି। ସାଙ୍ଗମାନେ, କ'ଣ ଆଉ କହିବି? ଘରକୁ ଗଲେ କାଲି ବ୍ଲଗ୍ ବନେଇବି। ଆଜି ଭଲ ଲାଗୁନଥିଲା ବୋଲି କିଛି ବ୍ଲଗ୍ କରିନଥିଲି, ତ ସେଥିପାଇଁ ଦୋକାନରେ ଟିକେ ଏମିତି ଟିକେ ମୁଁ କହିଲି କଥା ହେଇଯିବା, ତ ଆଉ କିଛି ନାହିଁ। ରହୁଛି, good night, love you all, tata, bye.